ବାପାଙ୍କ ଗଡ଼ରେ ପୁଅର ପାଳି। ଦିଗପହଣ୍ଡି ମଇଦାନରେ ଦିବଙ୍ଗତ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ଥାନରେ ବିଜେଡିରୁ ଲଢ଼ିବେ ପୁଅ ବିପ୍ଳବ ପାତ୍ର। ସୂର୍ଯ୍ୟଙ୍କ ଅବର୍ତ୍ତମାନରେ ପୁଅ ବିପ୍ଳବ ପାତ୍ରଙ୍କୁ ମିଳିଛି ବିଜେଡି ଟିକେଟ୍। ବିପ୍ଳବଙ୍କ ଏହା ପ୍ରଥମ ନିର୍ବାଚନ। ଅନ୍ୟପଟେ ବିଜେପିର ଚାରି ଆଶାୟୀଙ୍କୁ ପଛରେ ପକାଇ ବିଜେପିରେ ମିଶିଥିବା ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡି ଟିକେଟ୍ ମିଳିଛି। ସେହିପରି କଂଗ୍ରେସରୁ ଛିଡ଼ା ହୋଇଛନ୍ତି ଶ୍ରୀଧର ଦେବ। ଲଗାତାର ଜିତି ଦିଗପହଣ୍ଡିକୁ ବିଜେଡିର ଗଡ଼ ରୂପେ ପରିଣତ କରିଛନ୍ତି ସୂର୍ଯ୍ୟ ପାତ୍ର। ଏବେ ବାପାଙ୍କ ଲେଗସିକୁ ଆଗକୁ ନେବେ କି ବିପ୍ଳବ?
ବଦଳିଛି ଦିଗପହଣ୍ଡି ରାଜନୀତିର ଦିଗ। ବାପା ଲଢୁଥିଲେ, ଏବେ ପୁଅ ଲଢ଼ିବେ। ଚଳିତ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ବିପ୍ଳବ ପାତ୍ର, ଦିବଙ୍ଗତ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ। ବିଜେପିରୁ ଲଢ଼ିବେ ତେଣେ ସିଦ୍ଧାନ୍ତ ମହାପାତ୍ର। ବିଜେଡି ଟିକେଟରେ ଦୁଇଥର ବ୍ରହ୍ମପୁର ସାଂସଦ ହୋଇଥିଲେ, ଏବେ ପଦ୍ମ ଧରିଛନ୍ତି। ସେପଟେ କଂଗ୍ରେସରୁ ଟିକେଟ ପାଇଛନ୍ତି ଶ୍ରୀଧର ଦେବ। 2009ରେ ବିଜେପିରୁ ଲଢ଼ିଥିଲେ ଶ୍ରୀଧର, ଏବେ କଂଗ୍ରେସ ଶିବିରରେ ଏଣ୍ଟ୍ରି ମାରି ଟିକେଟ ପାଇଛନ୍ତି। ଭାଗ୍ୟ ପରୀକ୍ଷା ପାଇଁ ତିନି ଦଳର ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ସାରିଲେଣି। ତିନି ପ୍ରାର୍ଥୀଙ୍କ ମଧ୍ୟରୁ କେବଳ ଶ୍ରୀଧର ଦେବ ବିଧାୟକ ପ୍ରାର୍ଥୀ ଭାବେ ପୁରୁଣା ମୁହଁ। 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଗଠନ ହୋଇଥିଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ସେବେଠୁ ବିଜେଡି ଦଖଲରେ। ଲଗାତାର ଜିତି ହ୍ୟାଟ୍ରିକ୍ କରିଥିଲେ ସୂର୍ଯ୍ୟ ପାତ୍ର। 2009 ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ଭି ରବିନାରାୟଣ ରାଜୁଙ୍କୁ 32,763 ଭୋଟରେ ହରାଇ ବିଧାୟକ ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ବିଜେପିର ଶ୍ରୀଧର ଦେବଙ୍କୁ ମିଳିଥିଲା 4119 ଭୋଟ। 2014 ନିର୍ବାଚନରେ ବିଜେଡିକୁ ମାତ୍ ଦେବାକୁ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେପି ଏବଂ କଂଗ୍ରେସ। ହେଲେ ଫେଲ୍ ହୋଇଥିଲା ବିରୋଧୀଙ୍କ ଫର୍ମୁଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସାକା ସୁଜିତ କୁମାରଙ୍କୁ 45,897 ଖଣ୍ଡ ଭୋଟରେ ହରାଇ ପୁଣି ଥରେ ବିଧାୟକ ହୋଇଥିଲେ ସୂର୍ଯ୍ୟ ପାତ୍ର। ଏଥର ମଧ୍ୟ ବିଜେଡି କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିବା ବେଳେ ବ୍ୟାକଫୁଟ୍ରେ ଥିଲା ବିଜେପି। 2019ରେ ବିପୁଳ ଭୋଟ ପାଇ ହ୍ୟାଟ୍ରିକ୍ କରିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏହି ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ବିଜେପି ଏବଂ କଂଗ୍ରେସ। ତେବେ ଏହି ରଣନୀତି ଯଦିଓ ବିରୋଧୀଙ୍କୁ ସଫଳତା ଦେଇନଥିଲା, କିନ୍ତୁ ବିଜେପିର ଭୋଟ ବଢ଼ିଥିଲା। 2014ରେ ଅମାନତ ହରାଇଥିବା ବିଜେପି 2019ରେ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟକୁ ଉଠିଥିଲା। ସୂର୍ଯ୍ୟ ପାତ୍ରଙ୍କୁ 75,016 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ପିଙ୍କି ପ୍ରଧାନଙ୍କୁ ମିଳିଥିଲା 34,546 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପଣ୍ଡା ପାଇଥିଲେ 17,815 ଖଣ୍ଡ ଭୋଟ। ଥରେ ନୁହେଁ କି ଦୁଇଥର ନୁହେଁ, ଲଗାତାର 7 ଥର ବିଧାୟକ ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କର ଖାସ୍ ପ୍ରଭାବ ଥିଲା। ସେହି ପ୍ରଭାବ ସହ ନବୀନଙ୍କ ଲୋକପ୍ରିୟତା ବିଜେଡିକୁ ସଫଳତା ଦେଇ ଆସୁଛି। ଦିଗପହଣ୍ଡିରେ ସୂର୍ଯ୍ୟାସ୍ତ ପରେ ବିପ୍ଳବଙ୍କ ଜରିଆରେ ବିଜେଡି ନୂଆ ସକାଳ ଦେଖିବାକୁ ଚାହୁଁଛି। ବିପ୍ଳବ ବି ଆଶାବାଦୀ ଅଛନ୍ତି।
ଘର ଘର ବୁଲି ସମସ୍ତଙ୍କ ଆଶୀର୍ବାଦ ଲୋଡ଼ୁଛି ଏବଂ ସାହି ସାହି ବୁଲି ସମସ୍ତଙ୍କ ହୃଦୟରେ ଯେଉଁ ଆମର ଦଳ ପ୍ରତି, ଆମ ପରିବାର ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭାବ ରହିଛି, ସେ ଭାବକୁ ମୁଁ ଅନୁଭବ କରୁଛି ଏବଂ ପ୍ରତ୍ୟେକ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଏଇଟା ଗୋଟେ ମୋତେ ସୁଯୋଗ ମିଳିଛି। ଆମର 25 ବର୍ଷ ଗୋଟେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ସେଟା ଆଜି ଅଧା ରାତିରେ କୌଣସି ବିକାଶ ହେଇଯାଏ ନାହିଁ। ଗୋଟେ 25 ବର୍ଷ ନିରନ୍ତର ପ୍ରକ୍ରିୟା ଅନୁସାରେ ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ତାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି।
ସେପଟେ ସୂର୍ଯ୍ୟ ପାତ୍ରଙ୍କ ଅତ୍ୟନ୍ତ ଅନୁଗତ ଥିବା ବିପିନ ବିହାରୀ ପ୍ରଧାନ ବିଜେଡିରୁ ବହିଷ୍କାର ହେବା ପରେ ଟିକେଟ ଆଶାରେ ବିଜେପି ଶିବିରରେ ସାମିଲ ହୋଇଥିଲେ। ତାଙ୍କୁ ନିରାଶ ହେବାକୁ ପଡ଼ିଛି। ବିଜେପି ପୁଣି ଜଣେ ସିନେ ତାରକାଙ୍କୁ ପ୍ରାର୍ଥୀ କରିଛି। ସାଂସଦ ଥିଲେ, ଏବେ ବିଧାୟକ ହେବାକୁ ମନ ବଳାଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ବ୍ରହ୍ମପୁର ଲୋକସଭାର ପୂର୍ବତନ ସାଂସଦ, ଏବେ ସେହି ଲୋକସଭା ଅଧୀନରେ ଥିବା ଦିଗପହଣ୍ଡିରୁ ଜିତିବା ନେଇ ଆଶାବାଦୀ ଅଛନ୍ତି।
ବର୍ତ୍ତମାନ ଆମେ ସମସ୍ତଙ୍କ ପାଖକୁ ଯାଉଛୁ ଏବଂ ସମସ୍ତଙ୍କ ଘରେ ଯାଇକି ପର୍ସନାଲି ଆମେ ଦେଖା କରିକି ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆସୁଛୁ। ଲଢ଼େଇ ତ କଥା କହିପାରିବିନି, କିନ୍ତୁ ସମସ୍ତଙ୍କ ପାଖରେ ଯେଉଁ ପରିବର୍ତ୍ତନର ଯେଉଁ ସ୍ୱର ଏବଂ ଜନସାଧାରଣଙ୍କ ଭିତରେ ଯେଉଁ ପରିବର୍ତ୍ତନର କଥା, ସେଇଟା ତ ସ୍ୱତଃସିଦ୍ଧ ଯେ ଆପଣମାନେ ଯୁଆଡ଼େ ଯିବେ ସେ ପରିବର୍ତ୍ତନର ସ୍ୱର ସମସ୍ତଙ୍କ ମୁହଁରେ। ତେଣୁକରି ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ସୁନିଶ୍ଚିତ, ଏତିକି ମୁଁ କହିବି। ଆଉ ଭାରତୀୟ ଜନତା ପାର୍ଟିର ସରକାର ଆମ ରାଜ୍ୟରେ ବି ଆଉ କେନ୍ଦ୍ରରେ ବି।
ବିଜେଡିରୁ ଯାଇ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସିଦ୍ଧାନ୍ତ। ସେପଟେ ଦିନେ ବିଜେପି ଟିକେଟରେ ଲଢ଼ିଥିବା ଶ୍ରୀଧର ଦେବ ଏବେ କଂଗ୍ରେସ ପ୍ରାର୍ଥୀ।
ଆମର ଏଠି ଦିଗପହଣ୍ଡି ଅଞ୍ଚଳବାସୀଙ୍କର ଯାହା ଯାହା, ନିର୍ବାଚନ ମଣ୍ଡଳବାସୀଙ୍କର ଯାହା ଯାହା ସବୁ ସମସ୍ୟା ରହିଛି, ଆପଣଙ୍କ ଗୋଟେ ସଠିକ୍ ମେଡ଼ିକାଲ ଗୋଟେ ନାହିଁ, ଇରିଗେସନ୍ ଆପଣଙ୍କ ପ୍ରୋଜେକ୍ଟ ନାହିଁ, ତ ଏସବୁ ଆମର ଲୋକାଲ ସମସ୍ୟାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ସବୁ ଲୋକଙ୍କର ପ୍ରାୟ ଗୋଟେ ଆଶା ଥିଲା କି ଏହି ମାଟିର କିଏ ଜଣେ ଲୋକାଲ ପୁଅ ଜଣେ ଏଥର ଛିଡ଼ା ହେଉ, ଯେଉଁ ବି ଦଳରୁ ହେଉ। ମୁଁ ଏଇ ଦିଗପହଣ୍ଡି ରାଜ ପରିବାର ସଦସ୍ୟ, ଏଣୁ ମୁଁ ଭାବୁଛି ଆମର ଅଞ୍ଚଳ ଲୋକ ତାଙ୍କର ଅଞ୍ଚଳର ପୁଅକୁ ସେମାନେ ଆଶୀର୍ବାଦ କରିବେ।
ପୂର୍ବ ନିର୍ବାଚନ ଦେଖିଲେ ଏ ଆସନ ବିଜେଡିର ଗଡ଼। ଏବେ ସୂର୍ଯ୍ୟଙ୍କ ଅବର୍ତ୍ତମାନରେ ବିଜେଡି ଗଡ଼ ବଜାୟ ରଖିବ ନା ଆଉ କେଉଁ ଦଳର ଉଦୟ ହେବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା।
ବାପାଙ୍କ ଗଡ଼କୁ ଅକ୍ଷୁଣ୍ଣ ରଖିବାରେ ପୁଅ ସକ୍ଷମ ହେବେ ନା ବିରୋଧୀ ଗଡ଼ ଭିତରକୁ ଧସେଇ ପଶିବାରେ ସକ୍ଷମ ହେବେ, ତାକୁ ନେଇ ଏବେ ଚାଲିଛି ସବୁଠି ଚର୍ଚ୍ଚା। ଆଉ ତାକୁ ନେଇ ରାଜନୈତିକ ମହଲରେ ଚାଲିଛି ଅଙ୍କ କଷା। ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆ ଆଉ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।